ଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭୁବନେଶ୍ୱରରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ତ୍ରିକୋଣୀୟ ପ୍ରେମ ସମ୍ପର୍କର କରୁଣ ପରିଣତି। ପଟିଆ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କ ଆତ୍ମହତ୍ୟା। ଡମଣା ଛକ ନିକଟରେ ଏକ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଅଛି। ଏକା ସାଙ୍ଗରେ ଦୁଇ ଯୁବକଙ୍କୁ ପ୍ରେମ କରିବାର କରୁଣ ପରିଣତି। ଏହି ଘଟଣା, ଏହି କଥାଟି ଯେତେବେଳେ ସାମ୍ନାକୁ ଆସିଲା, ଏହାପରେ ହିଁ ଯୁବତୀ ଜଣକ ଏହି ଚରମ ନିଷ୍ପତ୍ତି ନେଇଛନ୍ତି, ଜୀବନ ହାରି ଦେଇଛନ୍ତି। ଡମଣା ଛକରେ ରହିଥିବା ଭଡ଼ା ଘରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଏପଟେ ଅପମୃତ୍ୟୁ ମାମଲା ରୁଜୁ କରି ଚନ୍ଦ୍ରଶେଖରପୁର ପୋଲିସ ଅଧିକ ତଦନ୍ତ ଚଳାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କେତେବେଳେ ଏବଂ କିପରି ଘଟିଲା ଏହି ଅଘଟଣ ଏବଂ ପୋଲିସ ଏ ନେଇ କ'ଣ ସୂଚନା ଦେଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ, ଜଣେ ଷ୍ଟାଫ୍ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ତ୍ରିକୋଣୀୟ ପ୍ରେମକୁ ନେଇକି ଏଭଳି ଘଟଣା ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି। କାହିଁକିନା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚନ୍ଦ୍ରଶେଖର ଥାନା ଅନ୍ତର୍ଗତ ଡମଣା ଅଞ୍ଚଳର ଏକ ଭଡ଼ା ଘରରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ମୃତ ଯୁବତୀ ଜଣେ ଷ୍ଟାଫ୍ ନର୍ସ ଭାବେ ପଟିଆରେ ଥିବା ଏକ ବେସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିଲେ ଏବଂ ଡମଣା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସନ୍ଦେହଜନକ ଭାବରେ ପରିସ୍ଥିତିରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ସହିତ ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କାହିଁକିନା ଇଏ ଘଟଣା ଘଟିଥିଲା ପୂର୍ବରୁ ସେ ଜଣକୁ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ବର୍ତ୍ତମାନ ଏବେ ଯେଉଁଠି ଜବ୍ କରୁଥିଲେ, ସେଠି ଗୋଟେ ପୁରୁଷଙ୍କୁ, ପୁରୁଷ ବନ୍ଧୁଙ୍କୁ ଭଲ ପାଉଥିଲେ ଏବଂ ଯାହାକୁ ନେଇକି ଉଭୟଙ୍କ ଭିତରେ ତିକ୍ତତା ହେଇଥିଲା ଏବଂ ଯେଉଁ କଥାକୁ ନେଇକି କିଛି ଗଣ୍ଡଗୋଳ ପରିସ୍ଥିତି ହେଇଥିଲା। ଅର୍ଥାତ୍ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା ଯେ ଗୋଟିଏ ପ୍ରେମିକାର ଦୁଇ ଜଣ ପ୍ରେମିକ ଅଛନ୍ତି ବୋଲି ଯେତେବେଳେ ଉଭୟ ଜାଣିପାରିଥିଲେ, କେଉଁଠି ନା କେଉଁଠି ଏଭଳି ଘଟଣା ଘଟିଥାଏ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ଜଣେ ରହିଥିଲେ ମୃତ ନର୍ସଙ୍କ ପୂର୍ବତନ ପ୍ରେମିକ ବୋଲି ସୂଚନା ମିଳିଛି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ପୂର୍ବତନ ପ୍ରେମିକ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଯାହାଫଳରେ ସେ ମାନସିକ ଚାପ ରହୁଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ ଆତ୍ମହତ୍ୟା କି ୟା ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ଏବେ ଯାଏଁ କୌଣସି ପ୍ରକାର ତଥ୍ୟ ମିଳିପାରିନାହିଁ ବା ମୋବାଇଲ ଫୋନ୍, ଡିଜିଟାଲ ପ୍ରମାଣ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ସଂଗ୍ରହ କରାଯାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବଂ ଫରେନ୍ସିକ୍ ତଥ୍ୟ ଏବଂ ତଦନ୍ତରୁ ମିଳିଥିବା ପ୍ରମାଣ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।